ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ରେସିପିକୁ ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ତୋରାଣୀରେ ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ତ ସମସ୍ତଙ୍କୁ ପ୍ରିୟ, ସମସ୍ତଙ୍କୁ ଭଲ ଲାଗିଥାଏ ଗରମା ଗରମ ଭାତରେ ଖାଇବା ପାଇଁ। ତ ଫ୍ରେଣ୍ଡ, ସେଇଟା ଦେଖିପାରୁଥିବେ, ମୁଁ ଏଇଟା ନେଇଛି ଟମାଟୋ କାଞ୍ଜିରେ ସବୁ ସାମଗ୍ରୀ ପକାଇବାକୁ ନେଇଛି। ଏଇଟା ମିକ୍ସ କରିବି। ତ ଆପଣ ଯେଉଁଟା ଇଚ୍ଛା ଏଇଠୁ ନେଇପାରିବେ, ମଧ୍ୟ ସ୍କିପ୍ କରିପାରିବେ ଆପଣଙ୍କୁ ଯେଉଁଟା ଭଲ ନ ଲାଗେ। ତ ଏଇଥିରୁ ମୁଁ ନେଇଛି କାକୁଡ଼ି, ଆଉ ଆମର ଏଇଠି ଭଣ୍ଡା ବି ମଧ୍ୟ ଏମିତି ବଡ଼ ସାଇଜ୍ର ମୁଁ ୟାକୁ କାଟି ନେଇଛି। ତାପରେ ଏଇଠି ନେଇଛି ମୂଳା, ଆଉ ଆପଣ ସେଇଠି ସାରୁ। ତାପରେ ଆପଣ ଚାହିଁଲେ ଏଇଠୁ ଆମର ମୂଳାର ନାଡ଼ ଯେଉଁ ଅଛି, ଆଉ ତାକୁ ସ୍କିପ୍ କରିପାରିବେ। ତ ତାକୁ ମୁଁ ନେଇଛି କଅଁଳ କଅଁଳ ଦେଖିକି। ତ ଏମିତି ସାରୁ, ବାଇଗଣ ଆଉ ଏଇଠି ଶିମ୍ବ, ତ ସବୁ ସାମଗ୍ରୀ ନେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି କିଛି କୋବି ମଧ୍ୟ ମୁଁ ଏଇଠି ଆଡ଼୍ କରି ନେଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ତ ଫ୍ରେଣ୍ଡ, ଯେହେତୁ ଆମେ ତୋରାଣୀରେ କାଞ୍ଜି ପ୍ରସ୍ତୁତ କରିବା, ତ ସେଇଥିପାଇଁ ଏଇଟା ମୁଁ ନେଇଛି ଅରୁଆ ଅନ୍ନର ତୋରାଣୀ। ଆଉ ସେଇଥିପାଇଁ ଏଇଠୁ ଯେହେତୁ ଟିକେ ବହଳ ଲାଗୁଛି, ତ ସେଇଥିପାଇଁ ଗୋଟେ ଗ୍ଲାସ୍ର ଏଇଠି ମୁଁ ପାଣି ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଉଷୁନାର ବି ନେଇପାରିବେ, ଉଷୁନା ତୋରାଣୀରେ ବି କରିପାରିବେ। ଆଉ ଯେହେତୁ ଅରୁଆ ମୁଁ ନେଉଛି ଏଇଠି, ଯେହେତୁ ଅରୁଆ ଅନ୍ନ ରୋଷେଇ ହେଇଥିଲା ଆମର, ସେଇଥିପାଇଁ ମୁଁ ନେଇଛି ଏଇଠି ଅରୁଆ ତୋରାଣୀ। ତାପରେ ଏଇଠି ଫ୍ରେଣ୍ଡସ୍, ଗୋଟେ ଜାଗାରେ ତୋରାଣୀକୁ ଢାଲି ମୁଁ ବର୍ତ୍ତମାନ ଏଇଠି ଗ୍ୟାସ୍ ଉପରେ ବସେଇ ଦେଇଛି। ଆଉ ତାକୁ ବର୍ତ୍ତମାନ ଏଇଠି ଆମେ କିଛି ଗୋଟେ ଚାମଚ ହଳଦୀ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଢାଙ୍କିଦେବା। ତାପରେ ଏଇଠି ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ତୋରାଣୀ ତାତି ଆସିଲାଣି। ତ ବର୍ତ୍ତମାନ ଏଇଠି ମୁଁ ଯେଉଁଟା ଆମର ପୂର୍ବରୁ ମୁଁ ବତୁରେଇକି ରଖିଥିଲି ଖୁଦ, ତାକୁ ବର୍ତ୍ତମାନ ଏଇଠି ଆମେ ଆଡ଼୍ କରିଦେବା, ଅରୁଆ ଖୁଦ ଯେଉଁଟା। ଆପଣ ଚାହିଁଲେ ଚାଉଳ ବି ନେଇପାରିବେ ଏଇ ଜାଗାରେ। ଆଉ କିଏ କିଏ ବି ୟାକୁ ଚାଉଳକୁ ଆମର ବାଟିକି ବି ଏଇଠି ପକାନ୍ତି ପିଠଉ କରିକି। ତ ବର୍ତ୍ତମାନ ଏଇଠି ମୁଁ ଚାଉଳକୁ ଆଡ଼୍ କରିଦେଇକି ଭଲ ଭାବରେ ମିକ୍ସ କରିଦେବା, ନହେଲେ କାହିଁକିନା ତଳେ ଲାଗିଯିବ। ତାପରେ ବର୍ତ୍ତମାନ ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ପୁଣି ଏଇଟା 2ରୁ 3 ମିନିଟ୍ ପାଖାପାଖି ବର୍ତ୍ତମାନ ଦେଖିପାରୁଥିବେ, ଢାଙ୍କିଥିଲେ ଯେଉଁଟା ଆମର ଫୁଟି ଆସିଲାଣି। ତ ବର୍ତ୍ତମାନ ଏଇଠି ଆମର ଯେଉଁଟା ଟାଣ ପନିପରିବା, ବର୍ତ୍ତମାନ ଆମେ ତାକୁ ଆଡ଼୍ କରି ନେବା। ଏଥିରେ ଅମୃତଭଣ୍ଡା ଆଉ ଆମର ସାରୁ, ଯାହା ବି ସାମଗ୍ରୀ ଥିଲା, ମୁଁ ଏକାଥରକୁ ଆମେ ସବୁ ପକାଇ ନେବା ଏଇନେ। ତାପରେ ଏଇଠି ଫ୍ରେଣ୍ଡସ୍, ଆମର ଯେଉଁଟା ଅଧିକ ସିଝିବା ଦରକାର ଯେଉଁଟା ପନିପରିବା, ଆମେ ସେଇଟା ବର୍ତ୍ତମାନ ଆଡ଼୍ କରିସାରିଲେ। ଆଉ ବାକି ରହିଲା ଆମର ଯେଉଁଟା ଶିମ୍ବ ଆଉ ବାଇଗଣକୁ ଆମେ ଏଇଟା ଲାଷ୍ଟ ଷ୍ଟେଜ୍ରେ ଦେବା। ତା ପୂର୍ବରୁ ଏଇଠି ଗୋଟେ ଚାମଚ ଲୁଣ ନେଇଯିବା, ଯେହେତୁ ସେଇଟା ଭଲରେ ସିଝିବ ଲୁଣଟା ପଡ଼ିଗଲେ। ତ ୟାକୁ ଆମେ ବର୍ତ୍ତମାନ କମ୍ ସମୟ ଛାଡ଼ିଦେବା ଫୁଟିବା ପାଇଁ ଆଉ ମଧ୍ୟ ସିଝିବା ପାଇଁ। ତାପରେ ଦେଖନ୍ତୁ, ଭଲ ଭାବରେ ଆମର ଫୁଟି ଆସିବ। ତାପରେ ଏଇ ଷ୍ଟେଜ୍ରେ ଆମେ ଶିମ୍ବ ଆଉ କୋବି ଆଉ ବାଇଗଣକୁ ଆଡ଼୍ କରିଦେବା। ଏହାକୁ ମଧ୍ୟ ଆମେ ଏକା ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ଏଇଠି ମୁଁ କିଛି ଟମାଟୋ ନେଇଛି, ଯେହେତୁ ଆମେ ଟମାଟୋ କାଞ୍ଜି ତିଆରି କରୁଛେ। ଟମାଟୋ, ଅଦା, ରସୁଣ। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଆମ୍ବୁଲ 2ଟା ପକାଇ ନେଇଛି, ଯେହେତୁ ଟିକେ ଖଟାଳିଆ ରହିବ। ତାପରେ ବର୍ତ୍ତମାନ ଆମର ଯେଉଁଟା ମୁଁ ପେଷ୍ଟ କରି ନେଇଥିଲି ଟମାଟୋ, ରସୁଣ ଆଉ ଅଦା, ବର୍ତ୍ତମାନ ଇଆଡ଼େ ମିକ୍ସ କରିଦେବା। ମିକ୍ସ କରିଦେଇକି ବର୍ତ୍ତମାନ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା ଆଉଥରେ। ତ ବର୍ତ୍ତମାନ ଆମେ ଚେକ୍ କରିନେବା ସିଝିନା ନାହିଁ। ତାପରେ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଯାଇଛି ମୁଁ, ଆଉ ମଧ୍ୟ ଟମାଟୋ ବି ଛୋଟ ସାଇଜ୍ର 2ଟା ମୁଁ ଆଡ଼୍ କରି ନେଇଛି ଏଇଥିରେ। ତାପରେ ଫ୍ରେଣ୍ଡସ୍, ଭଲ ଭାବରେ ମିକ୍ସ କରିଦେବା। ଆଉ ପାଖାପାଖି ଏଇଠି ବର୍ତ୍ତମାନ ଆମର 95% ସବୁ ସିଝିଗଲାଣି ଭଲ ଭାବରେ। ଆଉ ୟାକୁ ଆମେ ଏଇନେ ଭଲ ଭାବରେ ଛୁଙ୍କଟେ ଦେବା। ଛୁଙ୍କ ମାରିବା ପୂର୍ବରୁ ଆମେ ୟାକୁ କମ୍ ସେ କମ୍ 2 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା।
କି ଭଲରେ ଆଉ ଟିକେ ଫୁଟିଗଲା ପରେ ଆମେ ଏହାକୁ ଛୁଙ୍କ ମାରିବା। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିବା ଆମର ପରଫେକ୍ଟ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି, ସିଝି ଯାଇଛି ସବୁ ପରଫେକ୍ଟଲି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଛୁଙ୍କ ମାରି ଆମର ଫୁଟଣ, ଜିରା ଆଉ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ଆଉ ଆମର ତେଜପତ୍ର ଆଉ ଫ୍ରେଣ୍ଡସ୍, ଏଇଠି ଆମର ରହିଛି ଭୃସଙ୍ଗ ପତ୍ର ଦେଇକି ଭଲକି ତଡ଼କାଟି ଆମେ ଛୁଙ୍କ ମାରିବା। ତାପରେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ଆମର ଛୁଙ୍କ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏଇଠି ଆମେ ମିକ୍ସ କରିଦେବା। ଆଉ ଏହାକୁ ବର୍ତ୍ତମାନ ଏଇଠି ଆମେ ଘୋଡ଼େଇକି ରଖିଦେବା, ଯେମିତି ତା'ର ବାସ୍ନାଟା, ସ୍ମେଲଟା ଯେମିତି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ପରଫେକ୍ଟଲି ବନି ସାରିଲାଣି ଏଇଠି ଆମର ଟମାଟୋ କାଞ୍ଜି। ଆଉ ତ ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ ସ୍ମେଲ୍ ମଧ୍ୟ ଆସୁଛି ଆଉ ବହୁତ ଟେଷ୍ଟ, ବହୁତ ଭଲ ଲାଗିଥାଏ। ଟମାଟୋ କାଞ୍ଜି ଗରମା ଗରମ ଭାତରେ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଠି ଆମେ ପକାଇ ନେବା, ଲାଷ୍ଟରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଏମିତିରେ ସମସ୍ତଙ୍କୁ ତ ଭଲ ଲାଗିଥାଏ ଟମାଟୋ କାଞ୍ଜି। ଆଉ ଆମର ପଶ୍ଚିମ ଓଡ଼ିଶାରେ ମଧ୍ୟ ୟାକୁ ଆମେ ପିଠଉ ଦେଇକି ଆମେ ଆଉ ଖଟା ପ୍ରସ୍ତୁତ କରିଥାଉ। ତ ଫ୍ରେଣ୍ଡସ୍, ଏମିତି ମୁଁ ଆଶା କରୁଛି ଆପଣଙ୍କୁ ଏଇ ରେସିପି ନିହାତି ଭଲ ଭାବରେ ଭଲ ଲାଗିଥିବ। ତ ଏମିତି ଥରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆମର ଟମାଟୋ କାଞ୍ଜି। ଆଉ ଯାହାକୁ ଥଣ୍ଡା ବି ହେଇଥିବ ମଧ୍ୟ, ଏସବୁ ଖାଇଲେ ଥଣ୍ଡା ଏକାଥରକେ ଭଲ ଭାବରେ ଛାଡ଼ିଯିବ ମଧ୍ୟ, ଆଉ ବହୁତ ଭଲ ଲାଗିଥାଏ ଆମର ଗରମା ଗରମ ଭାତରେ ଖାଇବାକୁ। ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ ଦେଖାହେବ। ସବୁ ତ ବିଦାୟ ନେଉଛି। ଜୟ।